କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନସ୍ଥ ଥିବା ଖଲିଆପାଲି ପଞ୍ଚାୟତ ବ୍ୟତୀତ ଚପରିଆ, କେଗାଁ, ନୂଆଗାଁ ଓ ସିନାପାଲି ପଞ୍ଚାୟତ ଚାଷୀମାନଙ୍କୁ ନେଇ କେଗାଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ଚାଷୀ ସଂଗଠନ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଖରିଫ ଋତୁରେ ଧାନ ଉତ୍ପାଦନ କରିଛନ୍ତି, ତାହାକୁ ସରକାରୀ ଧାର୍ଯ୍ୟ ମୁତାବକ ବିକ୍ରୟ କରାଯିବ। ଯଦି ଏଜେଣ୍ଟମାନେ ସରକାରୀ ଧାର୍ଯ୍ୟ ମୁତାବକ ଠାରୁ ଅଧିକ ପରିମାଣରେ କ୍ୱିଣ୍ଟାଲ ପ୍ରତି ଧାନ କାଟନ୍ତି, ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ଆଲୋଚନା କରିଥିଲେ।
ଆମେ ପାଞ୍ଚଟା ପଞ୍ଚାୟତର ଜାଗା ସୋସାଇଟି ଅନ୍ତର୍ଗତ ଯେତେ ଚାଷୀ ବୃନ୍ଦ ଅଛୁଁ, ଆମେ ଏକଜୁଟ ହେବାର କାରଣ ହେଲା ମଣ୍ଡିରେ ଆମର 11 କିଲୋ ଲେଖା ଧାନ କଟାଯାଉଛେ। ଚାଷୀ ଯେନ୍ କମେଇ କରି ପରକେ ପୋଷା ହଉଛେ, ଏକତ୍ରିତ ହେବା ଲାଗି ସବୁ ଚାଷୀକେ ଆଜି ଆହ୍ୱାନ କରି କରି ଆମେ ଦିନ ଧାର୍ଯ୍ୟ କରିଛୁ କି ଯେ ସେ ଦିନରେ ଆମେ ସବୁ ଚାଷୀ ଏକଜୁଟ ହେଇକରି ଏହାର ବିରୋଧ କରମୁ ଆମେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।